ଗୁରୁ ବ୍ରହ୍ମ ମହିମା।
ଆସ ମା।
ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏଠି ଜଣେ ଆମର ବାବା ଥିଲେ, ଯିଏକି ଦୈତାରୀ ଦାସ ବାବା। ତ ତାଙ୍କେ ଆଜି ଦେହାନ୍ତ ହୋଇଥିଲେ। ଯେହେତୁ ଆଜି ତାଙ୍କର ସ୍ମୃତି ଚାରଣ ଦିବସ ପାଳନ କରାଯାଉଛି, ତ ସେ ସମ୍ପର୍କରେ ଆମର ଯେଉଁଟା ମାନେ ଛତିଶଗଡ଼ ଆଉ ଓଡ଼ିଶା ଦୁଇଟା ଯାକ ବର୍ଡ଼ରରେ ଆଶ୍ରମ ଥିଲା, ଯେଉଁଟାକି ଉର୍ମାଲ କୁହାଯାଏ। ତ ସେଠି ଭକ୍ତବୃନ୍ଦମାନେ ଆସିଛନ୍ତି, ଯେଉଁମାନେ କି ବାବାଙ୍କର ଭକ୍ତ ଥିଲେ, ସମସ୍ତେ ଯେଉଁମାନେ ବାବାଙ୍କୁ ଆଦର କରୁଥିଲେ, ସମସ୍ତେ ଜଗତ ଭଗତ ଉପସ୍ଥିତ ହୋଇଛନ୍ତି। ତ ତାଙ୍କ ସମ୍ପର୍କରେ ଆମେ କିଛି ଜାଣିବା ଏଇ ଅଞ୍ଚଳର ଭକ୍ତମାନଙ୍କ ତରଫରୁ।
ଗୁରୁ ବ୍ରହ୍ମ ମହିମା। ଆଜି ଉର୍ମାଲ ମହିମା ଆଶ୍ରମରେ ହଜାର ହଜାର ଭକ୍ତବୃନ୍ଦ ଜମା ହେଇଛନ୍ତି। ଏହି ଆଶ୍ରମରେ ଆମର ସାଧୁ ମହାତ୍ମା ଦୈତାରୀ ଦାସ ଥିଲେ। ସାଧୁ ଦୈତାରୀ ଦାସ ଜଣେ ବହୁତ ସାଧୁ ପ୍ରେମୀ ଥିଲେ, ଧର୍ମପ୍ରେମୀ ଥିଲେ। ଭକ୍ତବୃନ୍ଦଙ୍କର ବହୁତ ତାଙ୍କର ଭାବ ପ୍ରେମ ଭକ୍ତି କରୁଥିଲେ। ହଜାର ହଜାର ଭକ୍ତବୃନ୍ଦଙ୍କୁ ସେ ମହିମା ଧର୍ମ ଦୀକ୍ଷା ଦେଇଛନ୍ତି। ଆଜି ସେ ସାଧୁ ମହାତ୍ମା ଆମ ଗହଣରେ ନାହାନ୍ତି, ମାତ୍ର ହଜାର ହଜାର ଭକ୍ତବୃନ୍ଦ ଉପସ୍ଥିତ ଅଛନ୍ତି। ଗୁରୁ ବ୍ରହ୍ମ ମହିମା।
ଗୁରୁ ବ୍ରହ୍ମ ମହିମା ବିଶ୍ୱର ମଙ୍ଗଳ ହଉ। ଗୁରୁ ବ୍ରହ୍ମ ମହିମା। ଆଜି ପବିତ୍ର ଶ୍ରାବଣ ଶୁକ୍ଳପକ୍ଷ ପୁଣ୍ୟତିଥିରେ ଏହି ଉର୍ମାଲ ଗ୍ରାମରେ ସନ୍ତ ସାଧୁ ମହାତ୍ମା ଥିଲେ ଦୈତାରୀ ଦାସ ବାବା ମହୋଦୟ। କର୍ମ ଅନୁସାରେ ବାବା ଆଜି ଏହି ଅଞ୍ଚଳରେ ବହୁତ ଧର୍ମ ଦୀକ୍ଷା ଶିକ୍ଷା ବହୁତ ପରିଚାଳନା ସଂସ୍କାର ଦେଇଥିଲେ। ତେଣୁ ଆଜି ଏହି ଉର୍ମାଲ ଗାଁରେ ଏଠି ବାବାଙ୍କର ଏଇ ଜାଗା ପବିତ୍ର, ଏଇ ମାଟିରେ ଆଜି ଏଠି ଯଜ୍ଞ ହେଲା ଆଉ ଏଠି ଅଖଣ୍ଡ ଦୀପ ଅର୍ପଣ କରାଗଲା। ବହୁତ ସାଧୁ ସନ୍ଥ ଭକ୍ତକୁଳ ସମସ୍ତେ ଆସି ବହୁତ ସମାବେଶ ହେଇଛି। ବର୍ତ୍ତମାନ ଆଜି ରାତିରେ ଭଜନ କୀର୍ତ୍ତନ ହେବ, ଆସନ୍ତାକାଲିରେ ପୂର୍ଣ୍ଣାହୁତି ହେବ। ଗୁରୁ ବ୍ରହ୍ମ ମହାମହିମା।
ତ ଦେଖନ୍ତୁ, ଆଜି ସାଧୁ ଦୈତାରୀ ଦାସ ବାବାଙ୍କର ସ୍ମୃତି ଚାରଣ ଦିବସରେ କେତେ ଦୂର ଦୂରାନ୍ତରୁ ଜଗତ ଭଗତ ସାଧୁ ସନ୍ନ୍ୟାସୀ ସମସ୍ତେ ପଦାର୍ପଣ କରୁଛନ୍ତି। ଏଇଟା ହେଉଛି ବାବାଙ୍କର ଆଶ୍ରମ, ଯେଉଁଟାକି ଛତିଶଗଡ଼ରେ ଅବସ୍ଥିତ ଉର୍ମାଲ ଗ୍ରାମରେ ଅଛି, ଦେଖିପାରୁଥିବେ। ଆଉ ଆସିଥିଲେ, ଯେହେତୁ ସମସ୍ତଙ୍କର ଆଜିକାଲି କାର୍ଯ୍ୟକ୍ରମ ଅଛି, ତେଣୁ ଆସି ଆସିକି ବିଦାୟ ନେଉଛନ୍ତି। ତ ଆଗକୁ ଆମେ ଆଶ୍ରମ ଭିତରକୁ ଯାଇକି ଦେଖିବା ବାବାଙ୍କର କ'ଣ କ'ଣ ରହିଛି, ମାନେ ଆଶ୍ରମରେ ଅବଦାନ, ସେଇ ସବୁ ଆମେ ତଦାରଖ କରିବା। ତ ଚାଲନ୍ତୁ।
ଗୁରୁ ବ୍ରହ୍ମ।
ତ ଦେଖନ୍ତୁ, ଆଜି ଜନସମାଗମ ହୋଇଛନ୍ତି, ଯେହେତୁ ଆଜି ସ୍ମୃତିଚାରଣ ଦିବସ ଉପଲକ୍ଷେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତ ବାବାଙ୍କର ଯେଉଁଟା ସମାଧି ପୀଠ ଏଇଠି କରାଯାଇଛି, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ବାବାଙ୍କର ସମାଧି ପୀଠ, ଯେଉଁଟାକି ଆଶ୍ରମରେ ହିଁ ସମାଧି କରାଯାଇଛି। ଦେଖନ୍ତୁ, ବାବାଙ୍କର ଫଟୋ ମଧ୍ୟ ଅଛି, ଦୀପ ଲାଗିଛି। ଯେହେତୁ ଆଜି ସ୍ମୃତିଚାରଣ ଦିବସ ଉପଲକ୍ଷେ ପାଳନ କରାଯାଉଛି ତାଙ୍କର ତିରୋଧାନ।
ଗୁରୁ ବ୍ରହ୍ମ ମହାମହିମା।
ତ ଦେଖନ୍ତୁ, ଯେଉଁ ବାବା ଥିଲେ ସେଇ ବାବା ଚାଲି ଯାଇଛନ୍ତି ଏବଂ ତାଙ୍କର ସ୍ମୃତି ପୀଠ ରହିଛି ଏଇଠି। ତ ଆମର ଏ ସମ୍ପର୍କରେ ଆମର ନାଟଗୁରୁ ବାପା ଅଛନ୍ତି, ତାଙ୍କେ କହିବେ।
ଗୁରୁ ବ୍ରହ୍ମ ମହିମା। ଆଜି ଦୈତାରୀ ବାବା ମହୋଦୟ ଆଜି ଆମର ଏଇ ବିଶ୍ୱ ଜୀବଜଗତ କଲ୍ୟାଣ ପାଇଁ ଆଜି ଏ ବିଶ୍ୱରେ ମହିମା ଅଲେଖ ଧର୍ମ ପ୍ରଚାର, ଆଜି ଅନେକ ଲୋକକୁ ଧର୍ମ ଗ୍ରହଣ କରିଥିଲେ। ଆଜି ବାବା ଚାଲିଗଲେ, ତାଙ୍କର ସମାଧି ଏଇ ଜାଗାରେ ଅଖଣ୍ଡ ଦୀପ ଅଛି। ବର୍ତ୍ତମାନ ବାବାଙ୍କର ତାଙ୍କର ଫଟୋ ଅଛି ଏଇ ଜାଗାରେ। ସମସ୍ତେ ଆମେ ଭକ୍ତବୃନ୍ଦ ଏବଂ ସାଧୁ ସନ୍ଥ ବାବା ଲକ୍ଷୀଦାସ ବାବା ଅଛନ୍ତି ଏବଂ ଏହି ଅଞ୍ଚଳର ସାଧୁ ଭକ୍ତ, ଆମର ନନ୍ଦପୁର ରାଜ୍ୟ, ଝରିଗାଁ ବ୍ଲକ, ଉମରକୋଟ ବ୍ଲକ, ଡାବଗାଁ ବ୍ଲକର ସମସ୍ତ ଭକ୍ତବୃନ୍ଦ ମିଶି ଏହି ବାବାଙ୍କର ସମାଧି ପୀଠରେ ଆମେ ଠିଆ ହେଇ ତାଙ୍କୁ ପ୍ରଭୁ ପ୍ରାର୍ଥନା କରୁଛୁ। ଗୁରୁ ବ୍ରହ୍ମ ମହିମା।
ତ ଦର୍ଶକ ବନ୍ଧୁ, ଏହା ହେଉଛି ଆଶ୍ରମର ଭିତର ପଟ ଦୃଶ୍ୟ। ତ ଦେଖନ୍ତୁ, ଆଶ୍ରମ ଭିତରେ ପ୍ରାକୃତିକ ଗଛଲତାରେ ପରିପୂର୍ଣ୍ଣ ଏ ପରିବେଶ କେତେ ମନମୁଗ୍ଧ କରୁଛି ଏବଂ ଏଠାରେ ବାବାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଅଖଣ୍ଡ ଧୁନି ବା ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରାଯାଇ ବାବାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଅଲେଖ ମହିମା ଡାକ ସହିତ ଅଲେଖ ମହିମା ନାମ ଉଚ୍ଚାରଣ କରାଯାଉଛି।
ତ ଦେଖନ୍ତୁ, ଏଇଟା ଥିଲା ଧୁନି ମନ୍ଦିର, ଯେଉଁଠିକି ଅଖଣ୍ଡ ଧୁନି କରାଯାଏ। ତ ଆମର ଲକ୍ଷ୍ମଣ ବାପା ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ରହ୍ମ ଅବଧୂତ ଲକ୍ଷ୍ମଣ ବାବା। ତ ଦେଖନ୍ତୁ, ଆମର ଯେଉଁ
ବାବା ଥିଲେ,
ଦୈତାରୀ ଆଜ୍ଞାଙ୍କ ଭକ୍ତ ହେଉଛନ୍ତି ବାପା। ତ ତାଙ୍କ ତରଫରୁ ଆମେ ଶୁଣିବା, ମାନେ ବାବାଙ୍କର ଅବଦାନ ବିଷୟରେ, ମାନେ କ'ଣ କ'ଣ ଥିଲେ, କେମିତି ଥିଲେ। ଆମେ ତ ଯେହେତୁ ଏତେ ଜାଣିନୁ, ତ ବାପା ଜାଣିଛନ୍ତି, ଆଉ ଟିକେ କହିଦିଅନ୍ତୁ।
ଗୁରୁବ୍ରହ୍ମ ମହାମହିମା। ଠିକ୍ ଅଛି, ଏଇଟା ହେଉଛି ଆମର ଛତିଶଗଡ଼ ଉର୍ମାଲ ଆଶ୍ରମ। ତ ଦୈତାରୀ ଦାସ ବାବା 1994 ମସିହାରୁ ଏ ଉର୍ମାଲରେ ବସବାସ କରିକରି ଆସୁଥିଲେ ଓ ମହିମାଙ୍କର ଶକ୍ତି, ପ୍ରଭୁଙ୍କର ଭକ୍ତିଭାବ ଦେଖିକିନା ଏଇ ଜାଗାରେ ମାନେ ସମସ୍ତ ଲୋକଙ୍କୁ, ମାନେ ଦୁଃଖୀ ରୋଗୀମାନଙ୍କୁ, ମାନେ ଭୂତ ପ୍ରେତମାନଙ୍କୁ ସାବାଡ଼ କରି କରି ସେ ଭକ୍ତ ବନିଥିଲେ। ମାନେ ଶ୍ରଦ୍ଧାଳୁ ଭକ୍ତ ନଥିଲେ, ଭୂତ ପ୍ରେତମାନଙ୍କୁ ସାବାଡ଼ କରି କରି ସେ ମାନେ ଲୋକମାନଙ୍କୁ ଝିକି ଆଣିକରି ସେ ମାନେ ଭକ୍ତ କରିଥିଲେ। କିନ୍ତୁ ଶ୍ରଦ୍ଧାଳୁ ଭକ୍ତ କିଏ ନଥିଲେ। କିନ୍ତୁ ସେ ଆଜି ଆମର ଗହଣରେ ନାହିଁ। ଆହୁରି ଏ ଜାଗାରେ ଛତିଶଗଡ଼, ଆସାନସୋଲ, ବଙ୍ଗାଲ, ଗଞ୍ଜାମ, ବ୍ରହ୍ମପୁର, କଟକ, ଆମର ନବରଙ୍ଗପୁର, କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ଖରିଆର, ଏଭଳିଆ ଜାଗାରେ ସେ ଆନ୍ଧ୍ରା, ଏତିକି ଜାଗାରେ ସେମାନେ ମାନେ ନିଷ୍କାମ ଭାବରେ ଧର୍ମ ପାଳନ କରି ଆସୁଥିଲେ ଏବଂ ଘରକୁ ମୁଠିଏ ଆର୍ ଗାଁକୁ ରାତିଏ, ମାନେ ସତ୍ୟ ନିଷ୍କାମ ଧର୍ମ ପାଳନ କରିକରି ସେ ଧର୍ମ ପ୍ରଚାର କରି ଆସୁଥିଲେ। ଆହୁରି ଆଜି ଧର୍ମଧାମ କରିଛ। 50 ଟଙ୍କା ଥିଲା ସେତେବେଳେ ସାଧୁ ଖର୍ଚ୍ଚ, ମାନେ 101 ଟଙ୍କା ଥିଲା ଗାଦି ଖର୍ଚ୍ଚ। ତାର ବୋଲି ମଠ ବାଡ଼ି ଆଜି କରିଛନ୍ତି। ଆହୁରି ଆଜି ଆମ ଗହଣରେ ନାହାନ୍ତି, ତ ଆମେ ସମସ୍ତେ ଦୁଃଖୀ। ଆଉ ତାଙ୍କର ମାନେ ଆଶୀର୍ବାଦ, ସୁଆଶୀର୍ବାଦ ଆମର ଉପରେ କେମିତିକରି ହେବ, ଆମେ ମଧ୍ୟ ଶୂନ୍ୟକୁ ଚାହିଁକରି ଆମେ ପ୍ରାର୍ଥନା କରୁଛୁ। ଗୁରୁର ମହାମହିମା।
बड़ी खुशी की बात है, बड़ी दुख की बात भी है और बड़ी खुशी की बात भी है। दुख की बात कहने से आज हम सबके बीच में बाबा दैतारी जो ऐसे एक साधु थे कि धर्म प्रचार के साथ साथ लोगों का दुख सुख को भी निवारण करते थे और किसी के घर में बुलाने से भी नहीं नहीं बोलते थे। वहाँ जा कर के उनका जो है कष्ट का निवारण होता था। प्रभु के कृपा से जो असंभव कार्य भी संभव होता था और उनके आशीर्वाद से आदमी हर कष्ट, हर बाधा से जो है वंचित होते थे और सभी के साथ लोकप्रिय थे। आदर संस्कार उनके साथ था, किसी को छोटा और बड़ा नहीं समझते थे। आज हम सबके बीच में वो जो है हमारे बाबा दैतारी जो है आज हमको सबको छोड़ करके शरीर त्यागे और परम धाम को प्राप्त हुआ है। आज उनका जो है स्मृति में सभी लोग जो है एकत्रित होकर उनके जो है ना आत्मा को शांति प्रदान करने के लिए, भगवान उनके आत्मा को शांति प्रदान करे और विश्व के जो कल्याण कर रहे थे उनका भी कल्याण हो, उनका परिवार का भी कल्याण हो, उनके आशीर्वाद सदा सर्वदा हमारे ऊपर लगा रहे।
ତ ଦେଖନ୍ତୁ, ଦୈତାରୀ ବାବାଙ୍କର ଏହି ଅଞ୍ଚଳରେ ମହିମା ଧର୍ମର ବହୁତ ଅବଦାନ ଥିଲା। ଯେହେତୁ ଜଗତ ବଗତ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, ଆଜି ତାଙ୍କର ସ୍ମୃତି ଚାରଣ ଦିବସରେ ସମସ୍ତେ ଆସିଛନ୍ତି ବାବାଙ୍କୁ ମନେ ପକାଇବା ପାଇଁ। ଏହିପରି ଆଗକୁ ମଧ୍ୟ ମନେ ପକାଉଥିବେ, ଯେହେତୁ ତାଙ୍କର ଯେଉଁଟା ତାଙ୍କର ମହିମା ଅଛି, ତାଙ୍କର ଯେଉଁ କରିଯାଇଛନ୍ତି, ତାଙ୍କର ସେଇ କର୍ମକୁ ଆଜି ମନେ ପକାଇକରି ସମସ୍ତେ ଉପସ୍ଥିତ ହୋଇଛନ୍ତି। ତ ଦେଖନ୍ତୁ, ଏଇଟା ଥିଲା ବାବାଙ୍କର ଆଶ୍ରମ, ଯେଉଁଟାକି ଉର୍ମାଲରେ ଅବସ୍ଥିତ। ତ ଏଇଟା ଥିଲା ଧୁନି ମନ୍ଦିର, ଯେଉଁଠି ଆମର ଯଜ୍ଞ କରାଯାଏ, ଯେଉଁଠି ମାନେ ଘୃତାହୁତି କରାଯାଏ ପ୍ରତିବର୍ଷ, ମାନେ ନୂଆଖାଇ ହେଉ, ଯେକୌଣସି ବୈଶାଖ ପୂର୍ଣ୍ଣିମାରେ ହେଲେ ମଧ୍ୟ ଏଇଠି ଧୁନି କରାଯାଉଥିଲା, ଯେଉଁଟାକି ଅଖଣ୍ଡ ଧୁନି।
ମାନେ ପଞ୍ଚ
ତ ବର୍ତ୍ତମାନ ଏବେ ଆମେ ଦେଖିବା ଯେଉଁଟାକି ବାବାଙ୍କର ଯେଉଁ କୁଟୀର ରହିଛି, ସେଇ କୁଟୀର ମଧ୍ୟ ଆମେ ବୁଲିକି ଦେଖିବା କ'ଣ ରହିଛି, ଯେଉଁଠି ମାନେ ରହୁଥିଲେ।
ଶୋଇବା ସ୍ଥାନ।
ତ ଫ୍ରେଣ୍ଡ, ସେ ହେଉଛି ବାବାଙ୍କର ରହିବା ସ୍ଥାନ। ତ ଭିତରକୁ ଆସିକି ଆମେ ଦେଖିବା।
ଏଇଟା ହେଉଛି ବାବାଙ୍କର ଏଇଟା ଶୋଇବା ସ୍ଥାନ। ଏଇଟା ବାବା ତାଙ୍କର ଶୋଉଥିଲେ ଯେ ଧୁନି ବାବାଙ୍କର ସେଟା।
ତ ଦେଖନ୍ତୁ, ଏଇଟା ହେଉଛି ଏଇଠି ବାବା ରହୁଥିଲେ।
ବାବା ଶୋଉଥିଲେ।
ତ ଏଇଠି
ତାଙ୍କର ଏଠି ଅଖଣ୍ଡ ଧୁନି, ମାନେ ରାତିରେ ମାନେ ନିଆଁ ତାପୁଥିଲେ।
ହଁ, ପ୍ରତିଦିନ ନେଇକି?
ହଁ, ଏଠି ନିଆଁ ତାପୁଥିଲେ।
ଯେହେତୁ ମହିମା ଧର୍ମର ସନ୍ନ୍ୟାସୀମାନେ ପ୍ରତିଦିନ ସନ୍ଧ୍ୟାରେ ମାନେ ଧୁନି ଚାଲନ୍ତି, ତ ଏଇଟା ଥିଲା ବାବାଙ୍କର ଯେଉଁଟା ଧୁନି ଚାଲୁଥିଲେ। ତ ଏଇପରିକା ଏଇ ରୁମ୍ରେ ରହୁଥିଲେ, ଦେଖିପାରୁଥିବେ। ତ ଏଇଠି ମଧ୍ୟ ଯୋରନ୍ଦା ମହିମା ଗାଦିର ଫଟୋ ଅଛି।
ତାଙ୍କର ଚକ୍ରଧର ବାବାଙ୍କର, ତାଙ୍କର ଗୁରୁ ଚକ୍ରଧର।
ହଁ, ବାବାଙ୍କର ଗୁରୁ ଥିଲେ ନାଇକି?
ହଁ, ଚକ୍ରଧର ବାବା।
ତ ଦୈତାରୀ ବାବାଙ୍କର ଗୁରୁ ଅଛନ୍ତି ଚକ୍ରଧର ବାବା। ତ ତାଙ୍କର ଫଟୋ ମଧ୍ୟ ରଖାହେଇଛି, ଦେଖନ୍ତୁ। ଆଉ ଯେଉଁଟା ମହିମା ଗାଦିର ଫଟୋ ଅଛି। ତ ବାବା ହେଉଛନ୍ତି ଆମର ଲଖନ ବାବା, ଯିଏକି ଦୈତାରୀ ବାବାଙ୍କର ଗୁରୁ ଭାଇ, ଗୁରୁ ଭାଇ ବାପା। ତ ଆଜ୍ଞା, ତାଙ୍କର ଅବଦାନ ବିଷୟରେ କହିବେ, ଯେହେତୁ ବାବାଙ୍କର ଗୁରୁ ଭାଇ ଥିଲେ।
ବାବା ଆଜ୍ଞା ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ବାବା ଥିଲେ। ପୂର୍ଣ୍ଣଚନ୍ଦ୍ର ବାବା ଦେହ ଦେହାନ୍ତ କରି ଆଜିକି 30 ବର୍ଷ ହେଲାନି। ତାପରେ ବାବା ଆଜ୍ଞା ଦକ୍ଷିଣ ଅଞ୍ଚଳରେ ବୁଲୁଥିଲେ ଦୈତାରୀ ବାବା। ତାପରେ ମୋତେ କହିଲେ ଯେ ବାବୁ, ଏ ମଠ କୁଆଡ଼େ ଟିକେ ଦେଖିଥିବ, ଆସୁଥିବ, ଯାଉଥିବ ବୋଲି କହୁଥିଲେ। ମୁଁ ଯିବା ଆସିବା ହେଉଛି ଆଜି 15 ବର୍ଷ ହେଲାନି। ଆଜି ବାବା ଆଜ୍ଞା ନାହାନ୍ତି, ଆମକୁ ଏଠି ଉପସ୍ଥିତ କରି ବାବା ଗଲେନି। ବାବାଙ୍କ ଶିଷ୍ୟ ଥିଲେ ମୁରାଲ ଦାସ। ମୁରାଲ ଦାସ ହେଲେ ମୋତେ କହିଲେ, ମୋର କୁଆଡ଼େ ଯାଇକିରି ଆସ ଆଜ୍ଞା ବୋଲେ। ସେ ଯାଇକିରି ଆଉ ବାବା ଆସିପାରିଲେନି, ସେଠି ରହିଗଲେ। ଆଜି ବି ମଠ ଦାୟିତ୍ୱ ମୋତେ ଦେଇକିରି ଯାଇଛନ୍ତି ଜୟରାମ ବାବା।
ଆଜ୍ଞା, ଆପଣଙ୍କ ଉପରେ ଦାୟିତ୍ୱ ରହିଛି। ତ ଦେଖନ୍ତୁ, ବାବା ଥିଲେ ଯେହେତୁ ଦୈତାରୀ ବାବାଙ୍କର ଗୁରୁ ଭାଇ, ସେଇ ହିସାବରେ ବାବାଙ୍କୁ ଆଶ୍ରମର ଦାୟିତ୍ୱ ଦିଆହେଇଛି। ମାନେ ବର୍ତ୍ତମାନ ଏବେ କାର୍ଯ୍ୟରେ ରହିବେ ଆଉ।
ବାବା ରାତି ବଦଳୁଥିଲେ ତାହେଲେ ଏଠି ଗୋଟେ ରାତି, ଏଠି ଗୋଟେ ରାତି ରହୁଥିଲେ।
ମାନେ ପାଲି। ତ ଦେଖନ୍ତୁ, ଏଇଟା ଗୋଟେ ଯୋଉଟା ଚପର ଘର ଅଛି, ଏଇଠି ମଧ୍ୟ ପାଲି କରୁଥିଲେ ବାବା।
ଏଠି ବାବା ଆଜ୍ଞା ରାତି ବଦଳାଉଥିଲେ।
ହଁ, ଏଇଠି।
ରାତି ଶୋଇଲେ ଏଠି ତାଙ୍କର ଧୁନି ଜାଳିବା।
ଓହୋ, ଏଇଠି ଗୋଟେ ନେଇକି। ତ ଦେଖନ୍ତୁ, ଏଇଠି ମାନେ ଯେହେତୁ ମହିମା ଧର୍ମର ସନ୍ନ୍ୟାସୀ ମାନେ ଗୋଟିଏ ରୁମ୍ରେ ଶୁଅନ୍ତି ନାହିଁ, ସେଥିପାଇଁ ଆଉ ଗୋଟିଏ ରାତି ପରେ ଆଉ ଗୋଟିଏ ରୁମ୍କୁ ବଦଲନ୍ତି। ତ ବାବା ଏଇଠି ପାଲି ବଦଲୁଥିଲେ, ତ ଏଇଠି ଧୁନି ଚାଲୁଥିଲେ। ଦେଖନ୍ତୁ, ଏଇଟା ବି ତାଙ୍କର।
ଆମର ଏଠି ବୋଲେ ଏ ଜାଗାରେ ଭକ୍ତ ମାନେ ଆମର ଭକ୍ତ ଭକ୍ତି।
ଏଇଟା ଗୋଟେ ଫଟୋ।
ମାନେ ବାହାର ଲୋକ ଆସିଲେ ଏଇଠି ରହୁଥିଲେ।
ଭଣ୍ଡାର ଘର ଭଳିଆ ଥିଲା ଏଇଟା, ଯୋଉ ଶାଗ ତରକାରୀ ପନିପରିବା। ଏଇଟା ଜୟରାମ ବାବାଙ୍କର।
ଜୟରାମ ବାବା।
ହଁ, ତାଙ୍କର ମାନେ ଗୁରୁ ଗୁରୁ।
ଗୁରୁ ଭାଇ।
ହଁ, ଏଇ ଗୁରୁ ଭାଇ ଏକା। ତ ଦେଖନ୍ତୁ, ଏ ହେଉଛନ୍ତି ଗୁରୁ ଜୟରାମ ବାବା। ବାବାଙ୍କର ଗୁରୁ ଭାଇ। ତାପରେ ଆମର ବାବା ଆଜ୍ଞା ଅଛନ୍ତି, ବାବା ଆଜ୍ଞା ବି ଗୁରୁ ଭାଇ ଥିଲେ।
ବଡ଼ ଭାଇ, ବଡ଼ ଭାଇ।
ତ ଦେଖନ୍ତୁ,
ବାବା ଆଜ୍ଞା ଆଜି ସମସ୍ତେ ସାରି ଦୁଃଖ କଥା କରି ପଳେଇଲେ। ଆଜି ସମସ୍ତଙ୍କୁ ଦୁଃଖ ଲାଗିଛି ଗୁରୁଙ୍କର ମହିମା।
ତ ଆମର ବାପା ହେଉଛନ୍ତି ଯିଏକି ଆମର ସନ୍ନ୍ୟାସୀ ଦୈତାରୀ ବାପା ଥିଲେ, ତାଙ୍କର ଦାଦା। ଦାଦା ତ?
ଦାଦା।
ହଁ, ଦାଦା, ବଡ଼ ଦାଦା। କୋଉ ଗାଁର ବାବା ମାନେ? କୋଉ ଗାଁର? ଲଦ୍ରା। ଉର୍ମାଲ ଏକା ନାଇଁ, ଏ ମାନେ ଇ ଛତିଶଗଡ଼ର ଏକା କି ଓଡ଼ିଶା? ଛତିଶଗଡ଼। ଆଉ ଡୁଙ୍ଗରୁ ବାବା ସାଙ୍ଗା କାଇ କାଇ? ହଁ, ଅଛି ବୁଆ, ଅଛି, ସବୁ ଲୋକର ଅଛି, ଆସିବ। ଲୋକ ବାବା ମନ କାଇ ସାଙ୍ଗ ବାସ କି ମାନେ ଇତି ଏକା ନୂଆ କାଇକେ ଯଜ୍ଞ ଯାଗ ଯଜ୍ଞ ହେଲେ ଆସୁ ଆସନେ। ଦେଖନ୍ତୁ, ସମସ୍ତେ ବାବାଙ୍କର ଭକ୍ତ ତ ସବୁ ଆଜି ଆସିଛନ୍ତି। ତ ଏପଟେ ଯେହେତୁ ଏଇଟା ଆଶ୍ରମଟା ବାଉଣ୍ଡ୍ରି କରାହେଇଛି, ତାପରେ ଚାରୋଟି ଗେଟ୍ ଅଛି। ଏଇଟା ହେଉଛି ଧୁନି ମନ୍ଦିର। ଆଜ୍ଞା, ଗୁରୁତ୍ୱ ଆଉ ଟିକେ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଧୁନି କରାଯାଇଛି। ତ ବାବା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେଉଁଟାକି ଉରମାଲର ସାଧୁ ଦୈତାରୀ ଦାସ ବାବାଙ୍କର ଯେଉଁଟା ସ୍ମୃତି ଚାରଣ ଦିବସର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜି ବର୍ଷା ହେଲା, ମାନେ ସ୍ମୃତି ଚାରଣ ଦିବସର ନେକ୍ସଟ ଡେରେ ବର୍ଷା ହେଲା, ମାନେ ଟିକେ ବୁଲାବୁଲି କରିବା ଅସୁବିଧା। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲି।